କେଶପୁର ଗାଁ କୁ ନୂଆ ତାଡ଼ିବାଲା ଆସିବେ। ତା ନାଁ ଶ୍ରୀନାଥ ପାଢ଼ୀ। ତାକୁ 200 ଖଜୁରୀ ଗଛ ଦେଇଛି, ତାଡ଼ି ବସେଇବ। ମୁଁ ଗୁଡ଼ କରିକି ବିକିବି। ମୁଁ ଗୁଡ଼ କରି ବିକିବି। ମୁଁ ବଡ଼ ଲୋକ ହେବି। ଯାଉଛି ଯାଉଛି, ଆର ପଟେ ଦେଖିବି। ମୋର ଚିଟା ଗଛ ଅଛି, ମୋର ଚିଟା ଗଛ। ସେ ଆଗରେ ଭେଟ ହବ ଆଉ। ମୋ ନାଁ ନାଲୁଆ ସେଠି। କିଛି ଲୋକ ନାଲୁଆ ନାଲୁଆ ଡାକନ୍ତି, ଆଉ କିଛି ଦୁଷ୍ଟ ପିଲାମାନେ ନାଲି ଆମ୍ବ ଆମ୍ବ ଡାକନ୍ତି। ମତେ କିଛି ଲୋକ ନାଲି ଆମ୍ବ ଡାକନ୍ତି, ସେମାନେ ନାଲି ଆମ୍ବ ଡାକନ୍ତି।
ମୋ ନାଁ ଶ୍ରୀନାଥ ପାଢ଼ୀ। ମୁଁ ହଉଛି କେଶବପୁର ଗାଁର ତାଡ଼ିବାଲା। ସେ ନାଲୁଆ ସେଠି ଆଜି ମତେ ଡକାଇଛି। 200ଟା ତେନ୍ତୁଲି ଗଛ ମତେ ଲିଜ୍ ଦେଇଛି, ପ୍ଲସ ଖଜୁରୀ ଗଛ ବି ଦେଇଛି। ନା ସିନା ନାଲୁଆ ସେଠି ହେଲେ ତାକୁ ଲୋକମାନେ ସମସ୍ତେ ଡାକନ୍ତି ନାଲି ଆମ୍ବ, ନାଲି ଆମ୍ବ। ସେ ବହୁତ ଲୋଭୀ ଲୋକ ବି। ଦେଖିବି ଆଜି ତାର ଦିନକୁ ମୋର ଦିନେ। ମୋର ଗଲା ସନର ତିସିଲା ବର୍ଷର ପଇସା ମତେ ବରାବର ହିସାବ ଦେଇନି। ଯଦି ନଦିଏ, ତାଡ଼ି ବସେଇଲା ଭଳିଆ ତାକୁ ବି ବସେଇଦେବି। ଗଛରେ ବସି ତାଡ଼ି ପିଉଥିବ, ଖଜୁରୀ ତାଡ଼ି। ଯାଉଛି ଦେଖେ। କଟୁରୀରେ ମୋର ଦାଢ ନାହିଁ ଯେ ସେ ନାଲି ଆମ୍ବ କଥାରେ ସବୁ ଯାକ ଗଛ କାଟି ମୋ କଟୁରୀ ଖରାପ ହେଇଗଲା। ଖଜୁରୀ ଗଛ ଗୁରା ବି ସେମିତି ମୋଟା ମୋଟା ହେଇଛି। ଯାଉଛି ପଜା ଦେଇ ପଳେଇ ଯିବି। ଦାଢ ହେଇଗଲା କଟୁରୀ ମୋର ଆଉ। ଏ ଖଜୁରୀ ଗଛ ଗୁରା ସବୁ ନଷ୍ଟ ହେଇଯାଇଛି ଆଉ। ସେ ନାଲୁଆ ସେଠି ଆଜି ଭେଟ ହଉ। ତାର ଦିନକୁ ମୋର ଦିନେ।
ଯାହା ଡାକୁଥିଲା ତାକୁ ସେଇଆ, ଆଉ ତା ନାଁ ନାଲି ଆମ୍ବ। ଆଉ ତାର ଖଜୁରୀ ଗଛର କିଛି ବାହାରିବନି, ମତେ ଭଣ୍ଡେଇ ଦେଇଛି। ଆଉ ଖଜୁରୀ ଗଛର ତାଡ଼ି ବାଡ଼ି କିଛି ନାହିଁ। ହଉ, ମୁଁ ଯାଉଛି, ଆଗରେ ଦେଖିବି। ତା କଥାରେ ପଡିକି ମୁଁ ଆଡେ ମିଛଟାରେ ଚଢିଲି ଖଜୁରୀ ଗଛକୁ, ମୋର ମଜୁରୀ ବି ଉଠିବନି। ଗଲା ତା ବେକ ଅଡ଼ିବି ଆଜି। ଏ ଚାରିଘର ଜାଗା ଚାରି ଛଅଟା ଗଛ, ମତେ ଦେଖିଲା ବେଳକୁ କହୁଛି 200ଟା ଗଛ। ଏଇ ଦେଖିପାରୁଥିବେ ଆପଣ ମାନେ, ସିଧାରେ କେତେ ଅଳ୍ପ ଗଛ ଅଛି। ମୁଁ ତାଡ଼ି ବସାଇବି କେତେ, ମଜୁରୀ ଉଠେଇବି କେତେ, ଗୁଡ଼ କରି ହାଟରେ ବିକିବି କେତେ, ଛାଞ୍ଚୁଣି ତିଆରି କରିବି କେତେ, ଖଜୁରୀ କୋଳି ବିକିବି କେତେ? ସେ ନାଲୁଆ ହେଡ଼ିଟା ଏଡେ ମିଛୁଆ ଲୋକ। ଦେଖେ କୋଉଠି ଆଗରେ ଅଛି। ସେ ନାଲୁଆ ସେଠି ମତେ 2 ତାରିଖ ଦିନ ଡାକିବାକୁ ଆସିବ। ମତେ 200ଟା ଖଜୁରୀ ଗଛ ଲିଜ ଦେଇଛି। ସିଏ ନାଲୁଆ, ତା ନାଁ ବି ନାଲି ଆମ୍ବ। ନାଲୁଆ ସେଠି ନାଲି ଆମ୍ବର କୋଉ ଭଳିଆ ଖଜୁରୀ ରସ ଦରକାର, ସେ ଆସୁ, ମୁଁ ତାକୁ କହିବି। ନହେଲେ ମୁଣ୍ଡ ଖାଇବ ପରା। ଗୋଟାଏ କଥାକୁ ହଜାର ଥର କହିବ। ହଉ, ମୁଁ ଯାଉଛି, ଘରେ ଶୋଇପଡ଼ିବି। ଓଃ, କି ଗରମ ହଉଛି! ଆଉ ନିଦ ହବନି ଆଉ। ଖଜୁରୀ ଗଛରୁ ରସ ବାହାର କରି କରି ଗରମରେ ମୋ ଦେହ ହାତ ଶାଢୀ ପିଡି ହେଇଯାଇଛି। ହଉ, ଆଉ ଟିକେ ଶୋଇପଡେ। ଓଃ, ଜମା ନିଦ ହଉନି। ଯାଉଛି ଟିକେ ତାଡ଼ି ପିଇକି ଶୋଇପଡ଼ିବି। ଓହୋ, କି ଶାନ୍ତି, ବଢିଆ ଲାଗିଲା। ଯାଉଛି କବାଟ ଦେଇଦେବି ଆଉ।
Like this.
ଏ କବାଟର ଲକଟା ବି ଖରାପ ହେଇଗଲାଣି। ହଉ, ଦେଖିବା।
Like this.
ତାଡ଼ି ବେଡ଼ା, ତାଡ଼ି ବେଡ଼ା, ତାଡ଼ି ବେଡ଼ା, ତାଡ଼ି ବେଡ଼ା, ତାଡ଼ି ବେଡ଼ା।
ଖଜୁରୀ ରସ ଟିକେ ଚାଖ।
Like this. Like this.
ତମ ଖଜୁରୀ ଗଛର ରସ କେମିତି ଲାଗିଲା?
ବଢିଆ ଲାଗୁଛି। ଆଉ ଏକ ନମ୍ବର ଗୁଡ ତିଆରି ହବ।
ଚାଲ, ଖଜୁରୀ ଗଛ ମୂଳକୁ ଚାଲ। ଏ ନାଲୁଆ ହେଡି, ମାସକୁ ଦିଥର ଆସିବୁ ମୋ ପାଖକୁ। ତୋ ଖଜୁରୀ ଗଛରେ ଘୋଡ଼ା ଡିମ୍ବ ଲାଭ ହଉଛି। ମୁଁ ଖାଇବି କେତେ, ବିକିବି କେତେ, ତତେ ଦେବି କେତେ?
200ଟା ଖଜୁରୀ ଗଛ। ଖଜୁରୀ ଗଛ ଦେଖିଲା ବେଳକୁ ଛୋଟିଆ ଛୋଟିଆ। ଏତେ ମିଛୁଆ ଲୋକଟା। ଖଜୁରୀ ତାଡ଼ି ବାହା କରିବି ନା ଘୋଡ଼ା ଡିମ୍ବ ବାହା କରିବି? ଯାଉଛି, ସେ ଖାଲି ଭେଟ ହଉ। ଏଇତ ଆସୁଛି ନା କଣ ଆଉ?
ଏ ଶ୍ରୀନାଥ ତାଡ଼ି ବାଲା, ରହରେ, ମୁଁ ଯାଉଛି ଯାଉଛି, ବ୍ୟସ୍ତ ହୋ ନା। ତାଡ଼ି ଭଲ କି ବସାଇବୁ। ତୁ ଆମ ଏରିଆର ଗୋଟିଏ ଭଲ ତାଡ଼ି ବାଲା। ଆରେ ରହରେ, ମୁଁ ଯାଉଛି ଯାଉଛି। ଏ ଶ୍ରୀନାଥ ତାଡ଼ି ବାଲା, ଏ ଶ୍ରୀନାଥ ତାଡ଼ି ବାଲା।
ଏ, ଆ ଜଲ୍ଦି ଆ।
ତାଡ଼ି ବାହାର କରିଦେଇଛୁ?
ହଁ।
ତାଡ଼ି ବାହାର କରିଦେଇଛ?
ହଁ, ଏ ଦେଖ ତମ ତାଡ଼ି।
ମିଠା ଲାଗୁଛି ଆଉ, ମିଠା ଲାଗୁଛି।
ଆଉ ଖଜୁରୀ ଗଛ କୋଉଠି ଦେଖେଇଲ ତମର?
ଏଇ ବା।
ଏଇ ବକେଟ ବକେଟ ଟିକା ଟିକା ଖଜୁରୀ ଗଛ।
ହଁ, ସେଇଥିରେ ଚଳିବ, ସେଇଥିରେ ବସେଇ ମାଟି।
ଆବେ ମୂର୍ଖ, ଏ ଗଛରେ ତାଡ଼ି ବସେଇ ହବ? ଛୋଟ ଗଛଟା। ତୋ ବୁଦ୍ଧିରେ ପଡି ମୁଁ କେତେ ଲସ୍ କଲି। ମୋ ନାଁ ହଉଛି ଶ୍ରୀନାଥ ତାଡ଼ି ବାଲା।
ନା ହଉଛି ଲାଲି ଆମ୍ବ ନାଲୁଆ ସେଠି।
ଚାଲ, ଆଗରେ କୋଉଠି ତାଡ଼ି ଗଛ ଦେଖେଇବୁ। ତୋ ନାଲି ଆମ୍ବ ପଣିଆ ଛଡେଇ ଦେବି ଦିନ ଦି। ମୋର ଯେତିକି ଲସ୍ କରୁଛୁ, ତୋ କଥା ମୁଁ ବୁଝିବି। କହିଲୁ ମତେ କଣ 200ଟା ଗଛ ନା? ଇଏ ଆମ ଗାଁ ଖଜୁରୀ ଗଛରେ ରସଟା ବସାଇଥିଲି ଠେକି। ହଉ ଚାଲ, ଆଗକୁ ଚାଲ। ଆଉ କୋଉ ଦିଗରେ ଗଛ ଅଛି ନାଲୁଆ ସେଠି ମତେ ଦେଖା।
ଗଛଟା ସେଇ ଦିଗରେ।
ନାଲୁଆ ସେଠି କୋଉଠି ବା ଖଜୁରୀ ଗଛ? ଏବେ ତ ଖଜୁରୀ ଗଛ କୋଉଠି ମତେ ଦେଖା ନାଲୁଆ ସେଠି।
ହଁ ବା, ସେଇ ଦିଗରେ ଆଉ।
ଆବେ, ତୁ ଶଳାଟି ମାଲିକ? ନା ନା, ତୁ ମୋ ମାଲିକ। ତୋତେ ଯୁଆଡେ ଯିବି କାଠ ଗଣ୍ଡି ଭଳିଆ ବୋହି ନେବି।
ହଁ, ମୁଁ ପିଲାଦିନେ ସାଇକେଲ ଚଲା ଶିଖିନି।
ତୁ ମଣିଷ ନା ପଣସ ବେ? ଏ ଖଜୁରୀ ଗଛରୁ ରସ ବାହାରିବ?
ହଁ, ରସ ବାହାରିବ ଆଉ। ତ ଆଗରୁ ଯୋଉ ଲୋକଟା ଥିଲା, ଭଲ ରସ ଦିଏ। ତୁ ତ ଭାରି କୋଢିଆଟା ଆଉ।
ଆବେ ଶଳା, ମତେ କୋଢିଆ କହିଲୁ? ଏତେ ଶଳା ମିଛ ଆକ୍ସନ ଦେଖାନା, ଦେଖାନା। ଆଉ କୋଉ ଦିଗରେ ଗଛ ମତେ କହ।
ହଁ ବା, ସେଇ ଦିଗରେ ଆଉ।
ହଉ, ଶୀଘ୍ର ଆସ। ଘୋଡ଼ା ଡିମ ମାଲିକ ହେଇଛ, ଖଜୁରୀ ଗଛକୁ ସବୁ ମାରି ସାରିଲଇ।
ଖଜୁରୀ ଗଛରେ କି ସାର ଦିଆହବ ମୁଁ ଜାଣିନି ଆଉ।
ମତେ ପଚାରୁନ।
ହଁ, ଚାଲ ଦେଖିବା ଆଉ।
ମୋର ଆର ମାସର ସବୁ ବାକିଆ ପଇସା ଯେମିତି ପଇଠ କରିବ, ନହେଲେ ତମ ମାଲିକ ପଣିଆ ଛଡେଇ ଦେବି। ମୁଁ ହଉଛି ଶ୍ରୀନାଥ ତାଡିବାଲା।
ମୁଁ ହଉଛି ନାଲୁଆ ସେଠି, ନାଲି ଆମ୍ବ ମାନେ ଡାକନ୍ତି।
ହଉ, ଚାଲ ଦେଖ।
ରୁହ ରୁହ, ତାଡ଼ିବାଲା ରୁହ। ଦେଖିଲୁ ସିନା ତ ତାଡ଼ିଗଲା। ଏ ଗଛଟା ହବ କି ନାହିଁ?
ହଁ, ଏ ଗଛରେ ଭଲ ତାଡି ବାହାରିବ।
ଆମେ ବଡ଼ ଲୋକ ହେଇଯିବା ଆଉ।
ହେଲା, ଖାଲି ଆଗ ତରିଆ ଗପୁଛି। ମୁଁ ଯାଉଛି ଗଛକୁ ଚଢି ଦେଖେ।
ଧୀରେ ଚଢ।
ଘୋଡ଼ା ଡିମ କିଛି ହବନି। ଏ ଗଛରେ ଘୋଡ଼ା ଡିମଟା ଅଛି। ମତେ ମିଛ କହି ଭୁଆଁ ବୁଲାଇଛୁ ନା? ଏ ଅଣ୍ଡ୍ରା ଗଛକୁ ଦେଖାଇ ମତେ ଗଲା ତାଡି ବାହାରିବ। ର ର, ମୁଁ ଖାଲି ଗଛରୁ ଓହ୍ଲାଇ। ତୋ କଥାରେ ପଡିବ ଯେ ମରିବ ସିଏ। ମତେ ତାଡି ମାଲିକ ବେଶୀ ଗପିକିରି ମାଲିକ ବଣିଆ ଦେଖିବାକୁ। ଚାଲ, ଆଗକୁ ଚାଲ। କଣ କହୁଥିଲେ, ଗଛରୁ ତାଡି ବାହାରିବ ନା? ଏମିତି ଆମେ ଆଉ ଜୀବନରେ ଆଉ କରିବୁନି। ଏମିତିଆ ଭୁଲ ଆଉ ଜୀବନରେ କରିବୁନି।
ଓହୋ, କି ମାଡ଼ ଲାଗିଲା ମତେ ଆଉ। ମୁଁ ଜାଣିପାରିନଥିଲି, ତମକୁ ମିଛ କହିଦେଇଥିଲି ଆଉ।
ମୁଁ କେତେ କଷ୍ଟ କଲେଣି। ମୋ ମଜୁରୀ ସବୁ ଦବୁ, ହାଣ୍ଡି ପଇସା ଦବୁ, ମୋ କଟୁରୀର ଧାର ପକେଇବା ପଇସା ଦବୁ।
ସବୁ ଖସି ଗଛ ତମ ନାଁରେ କରିଦେବି।
କହିକି ମତେ କଣ ମାରୁଛୁ? ତୁ କହିବୁ ନା, ତୁ ମାଲିକ ହେଇକି ରହ, କିନ୍ତୁ ମିଛ କହନା।
ତୁମେ ଏଥର ମାଲିକ ଆଉ।
ହଉ, ଚାଲ ଏଥର ଯିବା।